ଛେଳି ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ପିଟି ହତ୍ୟା। ତିରିଂ ଥାନା ଅଞ୍ଚଳ ଇନ୍ଦକୁଳି ଗାଁ ନିକଟ ହେରଗୋଡ଼ାରେ ଲୋକମାନେ ସୋମବାର ଅପରାହ୍ନ ସମୟରେ ଦୁଇ ଯୁବକଙ୍କୁ ଛେଳି ଚୋରି ସନ୍ଦେହରେ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ସେଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗାଁ ଲୋକମାନେ ତାଙ୍କୁ ଛେଳି ଚୋର କହି ଧରିଥିଲେ ଓ ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଅନ୍ୟ ସହଯୋଗୀ ଦୁଇ ଯୁବକ ବାଇକ୍ରେ ଖସି ପଳାଇଥିଲେ। ସୂଚନା ପରେ ତିରିଂ ପୋଲିସ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ସମୟରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ତିରିଂ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ ଯୁବକ ବାଦାମପାହାଡ଼ ଥାନା ଅଞ୍ଚଳର ଭୁଟକାବାଦୀ ଗାଁ ବାସିନ୍ଦା ରାଜକିଶୋର ବିନ୍ଧାଣୀଙ୍କ ପୁଅ ସମ୍ବିତ ବିନ୍ଧାଣୀ, ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତର ଯୁବକ ବହଳଦା ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି।